ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଏମିତି ଖୁସିରେ ଥାଉନ୍ ବି, ଆଉ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍ ବିନା ସ୍କିପ୍ କରି କରି। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଯଦି ବି ଭଲ ଲାଗିଛି ଟିକେ ବି, ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ। ମୁଇଁ ଜାନିଛେଁ ଆପଣମାନେ ଲାଇକ୍ କରି ସାରବେ ନ, ଆଉ ଲାଇକ୍ଟେ କରି ସାରବେ ନ, ମୁଇଁ ଜାନିଛେଁ ଆପଣମାନେ। ତ ସେଥିର୍ଲାଗି ବହୁତ ବହୁତ thank you. ଆଉ ଆପଣମାନେ ଏନ୍ତା ସପୋର୍ଟ କରୁଥାଉନ୍, ଏନ୍ତା ଭଲ ପାଇବାର ଦଉଥାଉନ୍, ଆଉ ମୋର୍ ଚ୍ୟାନେଲ୍କେ ଏନ୍ତା ଆଗକେ ନଉଥାଉନ୍। ତ ଆପଣମାନଙ୍କର ସପୋର୍ଟ ସବୁବେଲେ ଏନ୍ତା ଥାଉ, ଆପଣମାନଙ୍କର ସପୋର୍ଟ ନିହାତି ଦରକାର ମୋତେ। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍, ସେମାନଙ୍କୁ ବହୁତ ବହୁତ thank you. ଆଉ ମୋର୍ ୟୁଟ୍ୟୁବ୍ ମେମ୍ବର, ଫ୍ୟାମିଲି ମେମ୍ବର୍ସ, ଯେନ୍ଟା ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ଆଉ ମୋର୍ ଭିଉଅର୍ ସବସ୍କ୍ରାଇବର୍ ମାନଙ୍କୁ ବି ବହୁତ ବହୁତ ଦିଲ୍ ସେ thank you. ଆଉ ଏନ୍ତା ଭରି ଭରିକିରି କମେଣ୍ଟ ମାନେ କରୁଥାଉନ୍, I like କରୁଥାଉନ୍। ତ ଆପଣମାନଙ୍କର କମେଣ୍ଟ ପଢ଼ଲା ପରେ ନିଜକୁ ଗୋଟେ ମୋଟିଭେଟ୍ ମିଲ୍ସି ଯେ ନେକ୍ସଟ ଭିଡ଼ିଓ କରବାର୍ ଲାଗି। ଆଉ ଏତ୍କି ଜଣ ମୋର୍ ଭିଡ଼ିଓକେ ପସନ୍ଦ କରୁଛନ୍, ଏତ୍କି ଜଣ ଲାଇକ୍ କରୁଛନ୍ ବୋଲି ସେଟା ବି ଗୋଟେ ନିଜର ମନକେ ଗୋଟେ ଖୁସି ଲାଗ୍ସି ତ ନେକ୍ସଟ ଭିଡ଼ିଓ କରବାର୍ ଲାଗି। ଆଉ ଭିଡ଼ିଓକେ ଟିକେ ଦେଖୁନ୍, ପ୍ଲିଜ୍ ପ୍ଲିଜ୍ ଆପଣମାନେ ଟିକେ ଦେଖୁନ୍ ଆଉ ଏନ୍ତା ଭଲ ପାଇବାର ଦଉନ୍। ତ ଇହାଦେ ଖରା କରୁଛେ ଜୋରସେ, ଗୁଲଗୁଲି ପୁରା ହଉଛେ। ଆଉ ଏନ୍ତା ଦିନର ଖରା ବେଶୀ ଚାଁସି, ତ ଲାଇନ୍ ନାଇଁ ଥିବା ବେଲେ କିନି ବିଲକୁଲ ବି କିଛି କରବାର୍ ଲାଗି ଭଲ୍ ନାଇଁ ଲାଗେ। ତ ମୁଇଁ ଯାହା ବି କରମି, ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ଆଉ ଆପଣମାନଙ୍କର ଲାଗି ହିଁ ମୁଇଁ ଏତେ ପରିଶ୍ରମ କରି ତ ଭିଡ଼ିଓ କରୁଛେଁ। ଆଉ ଆପଣମାନେ ନାଇଁ ଦେଖିଲେ କିଏ ଦେଖିବେ? ତ ବିନା ସ୍କିପ୍ କରିକିରି ପୁରା ଲାଷ୍ଟ ତକ୍ ଦେଖୁନ୍ ଆପଣମାନେ। ଆଉ ଏଇଟା ଦେଖୁନ୍, କେତେଟି ପାରା ଉଡ଼ିକିରି ଆସିଛନ୍ ଚାଉଳ ଦୁରା ହେନେ ପକେଇ ଦେବାର୍କେ। ଆଉ ଭଲ୍ ଲାଗ୍ସି, ଇମାନଙ୍କୁ ବି ଭୋଗ ଲାଗୁଥିବା ନେ। ଆମେ ବି ତ ସକାଳୁ ସକାଳୁ ଖାଉଛୁଁ, ତ ଇମାନେ ବି ଖାଇ ପକଉନ୍ ହେଟା ବୋଲିକରି ହେଟା ଦେଇଛୁଁ ଚାଉଳ। ଆଉ ମୁଗ ଯେନ୍ଟା ଥିବା ଦେଇଦେସୁଁ, ଗହମ ଥିଲେ ବି ଦେଇଦେଲେ ଖାଇସନ୍, ଧାନ ବି ଯେନ୍ଟା ଥିବା ଦେଇଦେଲେ ଖାଇସନ୍। ତ ଆମେ ଇଆଡ଼େ ସିଆଡ଼େ ଯେନ୍ ପଲେଇ ଗଲୁ 2-3 ଦିନ କିନି, ମାନେ ଆସବାର୍ ପୁରା ବନ୍ଦ କରିଦେଲେ ଯେ ବିଲକୁଲ ଭଲ୍ ନାଇଁ ଲାଗ୍ଲା। ତ ଏଇଟା ଦେଇଛୁଁ ଯେନ୍ ଆସୁଛନ୍ ଆଉ ଛାତ ଉପରେ କେତେ ଖାଉଛନ୍ ଆଉ ଖାଇସାରିକି ଉଡ଼ି ଯାଇଛନ୍। ଦେଖୁନ୍, ବହୁତ ଭଲ୍ ଲାଗ୍ସି। ଏଇଟା ମୁଇଁ ଭିଡ଼ିଓ ଟିକେ କରି ପକେଇଛେଁ। ଆଉ ଗୋଟେ ଦେଖୁନ୍ ମାଲ, ଏଟା ଆଜି ଏନ୍ତା ଗୁଭା ମନ୍ଦାରରେ ଏଇଟା ମାଲଟେ କରିଛନ୍। ସେ ଅଲଗା ଦିନ ସେ କଲର୍ରେ ମାଲ କରସନ୍, ତ ଆଜି ଲାଲ କଲର୍ର ଗୁଭା ମନ୍ଦାରରେ ଏଇଟା ମାଲଟେ କରିଛନ୍। ବାବୁ କେନ୍ତା ଭାଗ କରୁଛେ ଦେଖୁନ୍ ଏଟା, କିଏ କେନ୍ଟା ଖାଇବା, କିଏ କେନ୍ଟା ଖାଇବା ବୋଲିକରି। ତ ଇଆଡ଼େ ତାରଟା ରଖିଛେ ଏଇଟା, ଆଉ ବାବୁ ନେଇଛେ ତାର ରାଶି ଲଡୁ ଦେଇଛେ।
ଏଇଟା ମୋଟା।
ହଁ।
ଏଇଟା ମୋଟା। କେନ୍ତା କ୍ରିସ୍ପି ହେଇଛି।
ବାବୁଟା ଦେଖୁନ୍ ରାଶି, ଏଇଟା ବାବୁ ତୋରଟା ଏଇଟା। ଆଉ ଏଇଟା ହଉଛି ବାଦାମ ଲଡୁ, ଏଇଟା ହଉଛି ନିଜୁଲଟା। ଆଉ ଗୋଟେ ଭାଗ କରିଛେ ତାରଟା ଆଉ ତାରଟା, ଆଉ କେକ୍। ଆଉ ଇଆଡ଼େ କାଣା ଖାଉଛେ ଦେଖୁନ୍, ଗୁଟେ ପ୍ୟାକେଟ ପୁରା ଖାଇ ଦେଇକରି ନେ, ଗୁଟେ ପ୍ୟାକେଟ ଖାଇଦେଲା, ଆଉ ଗୋଟେ ଫେର ଗୋଟେ ପ୍ୟାକେଟ ବାହାର କରିଛେ, ଆଉ ଖାଉଛେ ବାବୁ ସିଆଡ଼େ। ଆଉ ଇଆଡ଼େ ଏଇଟା ତାର ଭାଗ ଦୁଃଖ ଯେ କାଣା ବୋ?
ଏଟା ୱାଟରମେଲନର ଗୋଟେ ଶୁଖା ହେଇକି ଏଟା ଗୋଟେ ଆମସରା।
ଫାଡ଼ି ତ ଦେଖମା। ଆଉ ପୁରା ସମାନ ସମାନ ଭାଗ କରୁଛେ ବାବୁ। ବାବୁ ଏଇଟା ରାଶି ଦେଇଛି ତାହାକେ, ଆଉ ବାଦାମ ଲଡୁ ଖାଇବା।
ଦେଖୁନ୍।
କାଏଁଟା ପଟା?
ୱାଟରମେଲନର ଆମସରା।
ଦେଖୁନ୍, ବହୁତ ବଢିଆ ଲାଗୁଛି ଏଟା। ଆର୍ ଏଇଟା ମ୍ୟାଗି ବନଉଛେ ଦେଖୁନ୍ ସେ ବଡ଼। ଆଉ ମ୍ୟାଗି ଖାଇକିରି ପରେ ଯିବା, ଇଏ ଭାତ ଭୁତା ଖାଏ ନାଇଁ। ଆଉ ଏଇଟା ସବୁ ମ୍ୟାଗି ଏତ୍କିଟେ ଖାଇଲାନ। ଏଥି ଗୁଟେ ଟିଫିନ ପୁରା ବଡ଼ ଟିଫିନରେ କରିଥିଲା, ତ ଏଇଟା ଗୋଟେ ଥାଲି ଖାଇକିରି ଆଉ ଗୋଟେ ଥାଲି ଗଲାନ, ହେଲେ ଭାତ ଭୁତା ନାଇଁ ଯା, ମ୍ୟାଗି ଖାଇକିରି ସ୍କୁଲ ଯିବା। ତ ଏମିତି କରି ଏଇଟା ସବୁ ଖାଉଛେ। ତ ଇଆଡ଼େ କ୍ଷୀରଟା ସିଝୁଛେ, ଏଥିରେ ଅଧିକା ହେଇଗଲା, ତ ଏଥିରେ ଅଧିକା ହେଇଗଲା ବେଲେ ଏଥିରେ ଟିକେ ଏଇଟା ସିଝେଇ ଦେଇଛେ ଦୁଇଟା। ଆଉ କାଁ କର୍ମା, ଏନ୍ତା କରି କରବାକେ ଯେ ଜାଗାଟା ଟିକେ ଛୋଟ ହେଇଗଲା। ଆଉ ତାକେ ଇହାଦେ ବନ୍ଦ। ତାପରେ ଏଇଟା ସବୁ ପନିପରିବା କାଟି ଦଉଛେଁ, କର୍ଲା କାଟି ଦଉଛେଁ ଆଉ ମାଖନ୍ ଶାଗ୍ ମାଖନ୍ ହେନ୍ତି କାଟି ଦଉଛେଁ, ଭେଣ୍ଡିକେ କାଟି ଦଉଛେଁ। ଆଉ ସବୁ ହେଟା ବସିକିରି ପବନ ଟିକେ ଟିକେ ଆସୁଛେ, ତ ଆମର ସେ ବାରଣ୍ଡାରେ ହେଟା ବାହାରେ ବସିକରି କାଟି ଦଉଛେଁ ଦେଖୁନ୍। ଆଉ ଖରା ଟିକେ ଟିକେ ପାଉଥିଲା କିନି ବେଲେ ସେ ଜାଗାରେ ବହୁତ ଗରମ ହଉଥିଲା।
ତ ପବନ ବି ଟିକେ ଟିକେ ପାଉଥିଲା, ଭଲ୍ ଲାଗୁଥିଲା। ଆଉ ଇଆଡ଼େ ଲାଇନ୍ ନାଇଁ ଥାଇ, ତ ମୁଇଁ ହେ ଜାଗାକେ ଯାଇକରି ହେଟା କାଟୁଛେଁ। ଦେଖୁନ୍ ପନିପରିବା।
କାଇଁଟା ଖାଉଛ ଗୋ ମା? ବାଦାମ ଲଡୁ।
ଆଉ ଦେଖୁନ୍, ଇଟା ବାଇଗଣକେ ବି ଭାଜି ଦେଇଛେଁ। ଆଉ ମୁଇଁ ତାୱାରେ ଭାଜିଲେ କିନି ବହୁତ ଭଲ୍ ହେସି ପିଠଉ ଦେଇକରି, ତ ସେଟା ଚିପ୍ସରୁ ବି ଆରୁ ବେଶୀ ଭଲ୍ ଲାଗ୍ସି ଲେଖେନ୍ ଲାଗ୍ସି ମତେ। ଆଉ ବାଇଗଣ ଚିପ୍ସ ଯେନ୍ କରସନ୍ କିନି, ସେଥିରୁ ବି ଆର୍ ଭଲ୍ ଲାଗ୍ସି ତାୱା ଭଜାଟା। ଆଉ ମୁଇଁ ପିଠଉ ଦେଇକରି ଭାଜ୍ସି। ଆଉ ପିଠଉରେ ହେନ୍ତା ତ ଜିରା ଟିକେ ଆଉ ଶୁଖା ଲଙ୍କା ଆଉ ରସୁଣ ଟିକେ ହେନ୍ତା ଅଧିକା ଦେଇକରି କିନି ହେନ୍ତା ବାଟି ଦେଇଥିସି, ଆଉ ଏଟା ଭଜା ଭୁଜି କରସି। ତ ଇଆଡ଼େ କର୍ଲା ବି ଭାଜି ଦେଇଛେଁ। ଆଉ କର୍ଲାକେ କେନ୍ତି ଭାଜ୍ସି କି ପୁରା ଦୁଇ ଦୁଇ ଫାଲ୍ କରି ଲୁଣ ହଲ୍ଦି ଦେଇକରି ଟିକେ ସିଝେଇ ଦେସି, ଆଉ ତାହାକେ ପିଠଉ ଦେଇକି ଏନ୍ତା ଭାଜି ଦେସି, ତ ସେଟା ବହୁତ ଭଲ୍ ଲାଗ୍ସି ପୁରା। ଆଉ ତାୱାରେ ଭାଜିଲେ ଯାହା ହେଲେ ବି ବହୁତ ଭଲ୍ ଲାଗ୍ବା। ତାପରେ ପିଠଉ ଦେଲାଟା ତ ସେ ଭଜା ଆହୁରି ବେଶୀ ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, ମାଖନ୍ ଶାଗ୍ ଏଇଟା ରାନ୍ଧୁଛେଁ। ଆଉ ମାଖନ୍ ଶାଗରେ ଏଇଟା ପୁରା ପାଚଲା ମାଖନ୍, ଯେନ୍ଟା ମିଠା ଲାଗ୍ସି, ଗୋଟେ ମାଖନ୍ଟେ ନାଇଁ କାଁ, ସେ ମାଖନ୍ ଦେଇଛେଁ। ସେଟା ଦେଲେ ବେଶୀ ଭଲ୍ ଲାଗ୍ସି କଞ୍ଚା ମାଖନ୍ରୁ। ଆଉ ଏଇଟା ତେଲ୍, ସୁର୍ଷୋ ଆଉ ଶୁଖା ଲଙ୍କା ହେନ୍ତା ରସୁଣ ହେଟା ଦେଇଦେଲି। ଆଉ ଫୁଟିଗଲା ପରେ ଏଟା ଶାଗକେ ଦେଇଛେଁ। ଆଉ ବାବୁ କହୁଥିଲା କି ତମେ ଆଜି ଯଦି କ୍ଷୀର ଖୁରା ଦେବ ବୋଲେ ମୁଇଁ ବିଲକୁଲ ଖାଏ ନାଇଁ ମାଖନ୍ ଶାଗ ବଏଲା। ବୋଲେ ମୁଇଁ କହିଲି, ଆଜି କଡି ବି ନାଇଁ ଦିଏ କି କ୍ଷୀର ବି ନାଇଁ ଦିଏ, ଆଜି ସାଦାରେ କର୍ମି, ଖାଇବୁ ବୋଲି ତାହାକେ। ଆଉ ଛୁଆମାନେ ହେନ୍ତା, ବାବୁ ଟିକେ ହେନ୍ତା କର୍ସି, କେତେଟା ଜିନିଷ ବହୁତ ବାଜ୍ସି। ତାରପରେ ଏଇଟା ଦେଖୁନ୍, ଭେଣ୍ଡି ଭାଜି ଦେଇଛେଁ ଲୁହା କଢ଼େଇରେ। ଆଉ ଏଇଟା ଟମାଟୋ କାଟିକିନା ତେଲ୍ ସୁର୍ଷୋ ଦେଇଦେଲି, ମିର୍ଚା ଦୁଇଟା ଦେଇକି ପରଛି ଦେଇଛେଁ, ଆଉ ଟମାଟୋକେ ଦେଇଛେଁ, ଆଉ ଲୁଣ ଦେଇକି ଢାପିଦେମି, ଭଲ୍ ଭାବେ ସିଝିଯିବା। ତାରପରେ ଏଥିରେ ସୁର୍ଷୋ ଯେନ୍ ବାଟିଛେଁ, ସୁର୍ଷୋକେ ଦେଇକି ଦେଖୁନ୍, ଏଟା ଭାଜିଦେଲି। ଆଉ ସୁର୍ଷୋରେ ହେନ୍ତା ସୁର୍ଷୋ, ଶୁଖା ଲଙ୍କା, ରସୁଣ ନେଇଯାଇଛେଁ, ଆଉ ଏଟା ତାକେ ପିସେଇ ଦେଇଥିଲି। ଆଉ ଯେନ୍ତା ସୁର୍ଷୋଟା ଟିକେ ବେଶୀ ଭାଜିଲେ ପିତା ଲାଗ୍ସି କି ନି, ଟିକେ କମ୍ କରି ଭାଜି ଦେଇଛେଁ। ଆଉ ତାରପରେ ଭେଣ୍ଡିକେ ଦେଇକି ଢାପି ଦେଇଛେଁ, ସେଟା ସିଆଡ଼େ ହଉଛେ। ତାରପରେ ଇଆଡ଼େ ଆଲୁ ଭଜା ଏଇଟା ଭାଜ୍ମି। ଆଉ ଏଇଟା ଭଜା ଭୁଜି ସବୁ ଏଥର କରୁଛେଁ। ଆଲୁଟା ବି କେତେ ସୁନ୍ଦର ହେସି ତାୱାରେ ଭାଜିଲେ ପିଠଉ ଦେଇକରି। ଆଉ ଏମିତି ଘା କରି ଦେଖିବେ, ଆପଣମାନେ ତ କରୁଥିବେ, ସମସ୍ତେ କରୁଥିବେ, ତ ତଥାପି ଯଦି ଯେନ୍ମାନେ ବି ନାଇଁ ଜାଣିଥିବେ, ଏନ୍ତା କରି କରି ଦେଖିଲେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ କାଁ କର୍ସି, ବହୁତ ବଡ଼୍ ବଡ଼୍ ଆଲୁ ହେଇଥିବା କିନି, ତାକେ ତିନ୍ ତିନ୍ ପିସ୍ କରିକିରି କିନି ତାର୍ ଚୁପାକେ ସବୁ ଚାଁଛି ଦେଇକି ତିନ୍ ତିନ୍ ପିସ୍ କରି ସିଝେଇ ଦେସି, ଟିକେ ଲୁଣ ହଳଦୀ ଦେଇକରି କମ୍ କରି ଟିକେ ସିଝେଇ ଦେସି, ଆଉ ଢାପି ଢାପିକରି ଭାଜି ଦେସି ପିଠଉ ଦେଇକରି, ସେଟା ବି ବହୁତ ଭଲ୍ ହେସି। ଆଉ ସେମିତି ଆର୍ କରିକିରି ମୁଇଁ ଗୋଟେ ଭିଡ଼ିଓରେ କରିଥିଲି, ତ ଆଉ ଥରେ ବି ହେନ୍ତିକିରି କରିକି ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ଆଉ ଦେଖୁନ୍, ସେ ଯେନ୍ ନାଡ଼ ଭଜା ନାଇଁ କାଁ, ଯେନ୍ ମାଖନର ସେ ଡଙ୍କ ଭଜାଟା, ସେଟା ବହୁତ ଭଲ୍ ଲାଗୁଛେ ବୋଲଛନ୍, ପୁରା ଛତି ଭଜା ଲେଖାନ୍ ଲାଗୁଛେ ବୋଲଛନ୍। ତ ସେଟା କଲି କଲି ଥିସି, ତ ତା ଯେନ୍ ଗୋଟେ ଛୁରଟେ ଯେନ୍ ବାହାରସି, ତାକେ ଅଲଗେଇ ଦେଇକରି ସେଟା ପିଠଉ ଦେଇକରି ଭାଜି ଦେସି ଯେ ସେଟା ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ଘରେ ସମସ୍ତେ ବହୁତ ପସନ୍ଦ କରୁଛନ୍ ସେ ଭଜା, ସେ ଭଜା କରୁଛନ୍ ବୋଲେ ମୁଇଁ 2-3 ଦିନ ହେଲା ଲଗାତାର ସେ ଭଜାକେ ଭାଜୁଛେଁ। ଆଉ ଦେଖୁନ୍, ଆଲୁ ଭଜା ବି ରେଡ଼ି ହେଇଗଲା, କେତେ ସୁନ୍ଦର ହେଇଛି। ଆଉ ଗୋଟେ ମାଖନ୍ ଶାଗ୍ ଦେଖୁନ୍, ପାଚଲା ମାଖନ୍ରେ କରିଦେଇଛେଁ, ତ ବହୁତ ଭଲ୍ ଲାଗ୍ସି ପାଚଲା ମାଖନରେ। ଆଉ ଗୋଟେ ବାଇଗଣ ଭଜା, କର୍ଲା ଭଜା ଆଉ ସେ ଡଙ୍କ ଭଜା କରିଦେଇଛେଁ। ଆଉ ଭଜା ଭୁଜି ଏନ୍ତା କରୁଛେଁ ଏଥର, କାହିଁଲେ କି ଆଉ ଯେନ୍ ପନିପରିବା ଅନା ହଉଛେ କିନି, ସେଟା ଗୁଟେ ଦିନ ରହିଯିବା ବୋଲେ କିନି ସେଟା ପୁରା କୁହି ଯାଉଛେ ଆର ଦିନ। ତ ମୁଇଁ ଏନ୍ତା କରିକି ସବୁ ଭାଜି ଭୁଜା କରି ସାରିଦେସି, କାଁରି ହେଲେ କୁହିଯିବା, ଫିକିଦେମି ବୋଲସି, ଆଉ ଏନ୍ତା କରିଦେସି ଭଜା ଭୁଜି। ଆଉ ଛୁଆମାନେ ପସନ୍ଦ କରୁଛନ୍ ପଖାଲ୍ ଭାତେ ଖାଇବାର୍ ଲାଗି ଭଜା ଭୁଜି। ତ ପଖାଲ୍ କରିଛେଁ, ଗରମ ହଉଛେ କିନି ବେଲେ ଏଟା ଭଜା ମାନେ କରିଦଉଛେଁ ସବୁ। ଆଉ ଏଇଟା ଦେଖୁନ୍, ବିରି ଟିକେ ହେଟା ଯେନ୍ ସେ ଚୁପା ଥିଲା ବିରି, ହେଟା ଫ୍ରିଜରେ ଥିଲା। ତ ମୁଇଁ ବୋଇଲି ଖାଲି ବିରି ଟିକେ କମ୍ ଥିଲା ବୋଲେ ମୁଇଁ ବୋଇଲି କି ଏଇଟା କାଣା କରମି ଏତ୍କିକେ ବୋଇଲି। ଆଉ ଭାବଲି ଏଇଟା ଚାଉଲ୍ ଟିକେ ବୁତରେଇ ଦେସି ବୋଇଲି। ଆଉ ମୋର୍ ଗୁଟେ ପ୍ରକାର ପିଠା ଆଜି ମୁଇଁ କର୍ମି ବୋଇଲି। ଆଉ ଏଟା ଭାବିକିରି ଚାଉଲ୍ ଟିକେ ବୁତରେଇ ଦେଇଛେଁ ଆଉ ତାକେ ପିସେଇକିରି ରଖିଦେଇଛେଁ। ତାର୍ ବାହାରେ ଇହାଦେ ଏଇଟା ବାସନ ଯାକର ସବୁ ମାଜି ଦେଇଛେଁ ଖାଇ ସାରିଲା ପରେ। ତ ସେଟା 1 ବଜେ ପିସେଇ ଦେଇକି ରଖିଦେଇଥିଲି କିନି ବୋଇଲେ ସେଟା ପୁରା 6 ବଜେକି ସନ୍ଧ୍ୟାରେ ଏଟା କର୍ମି ବୋଇଲେ ହେଥିରେ ସୁଢ଼ା ଟିକେ ଆଉ ଲୁଣ ଟିକେ ଦେଇକରି ତାହାକେ ଢାପିକି ରଖିଦେଇଥିଲି। ଭଲ୍ ଭାବେ ପିଠଉଟା ପୁରା ହାଲକା ହେଇକରି କିନି, ଭଲ୍ ଭାବେ ମିଶିକରି ପୁରା ହାଲକା ହେଇଯିବା ବୋଲି ତାହାକେ ରଖିଦେଇଥିଲି। ଆଉ ଏଟା ସନ୍ଧ୍ୟାରେ 6 ବଜେ ନିକେ ମୋର୍ ମଜାମୁଜି ସରିଲା। ଟିକେ ବାଗି ରେଷ୍ଟ ନେଇକରି ମୋବାଇଲରେ ଟିକେ ଲାଗଲେ ଯାଇକି ଚଲବା ଯେନ୍ତି ହେଲେ ବି, ଆଉ ଟାଇମ୍ ନାଇଁ ମିଲେ, ତ ସେଥିର୍ଲାଗି ମୁଇଁ ମଜା ଘଷା ସାଇଲେ ଟିକେ ଏଥିରେ ଲାଗ୍ସି, ଦେଖ୍ସି ବି କେନ୍ ଭିଡ଼ିଓ ଟିକେ କାଣା ଟିକେ ବି ଦେଖ୍ସି। ଆଉ ତାର୍ ପରେ ଏଇଟା ସନ୍ଧ୍ୟାରେ 6 ବଜେ ଦେଖୁନ୍, ପୁରା ବଢ଼ିଆଟେ ସେଟ୍ ହେଇଯାଇଛେ ପୁରା ପିଠଉଟା ପୁରା ହାଲକା ହେଇଯାଇଛେ। ଆଉ ଏଇଟା କର୍ମା ଏନ୍ତା କରି ଦୁଦ୍ରା ପିଠା, ଏଇଟା ଯେନ୍ କରସନ୍ ନାଇଁ କା ମୁଗର ଆଉ ମୁଗ ଚାଉଲର, ହେନ୍ତା କରି କର୍ମି। ଆଉ ଅନକା ବାଟେ ହେଟା ଟିକେ ଟିକେ ଦେଇକିରି କର୍ମି। ପୁରା ଚାଉଲ୍ ବରା ଲେଖେନ୍ ଉପରଟା ଯେନ୍ତା ହେଇଛି, ଚାଉଲ୍ ବରାର ହେଇଥିସି, ପୁରା ହେନ୍ତା ହେଇଛି। ଆଉ ଭିତରଟା ପୁରା କେତେ ହାଲକା ହେଇକରି, ମୁଇଁ ଭାବି ନାଇଥାଇ ଏନ୍ତା ହେବା ବୋଲିକିରି। ଆଉ ବହୁତ ବହୁତ ଭଲ୍ ଲାଗୁଥିଲା। ଆଉ ଜରୁର ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ ଆଉ କେନ୍ତା ହେଇଥିଲା କମେଣ୍ଟ କରିକି ବତାବେ। ଆଉ ବିରି ଚାଉଲ୍ ତ ସମାନ ଦେଲେ ଆହୁରି ହାଲକା ଆସି, ମୋରଟା ଟିକେ ବିରି କମ୍ ଥିଲା, ତଥାପି ବହୁତ ବଢ଼ିଆ ହେଇଥିଲା। ଆଉ ପୁରା ନାଇଁ କହୁନ ଏନ୍ତା ଟେଷ୍ଟ ଲାଗୁଥିଲା ଯେ। ଆଉ ମିର୍ସିଙ୍ଗା ପତ୍ର, ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଆଉ ପିଆଜ ଦେଇ ଦେଇଛେଁ, ଭଲ୍ ଭାବେ ମିଶେଇ ଦେଇଛେଁ। ଆଉ ପିଠଉଟା ବି ହାଲକା ହେଇଯାଇଛେ କିନି। ଆଉ ତେଲ୍ ପୁରା ଗରମ ହେଇଗଲାନ, ତ ସେଥିରେ ଦେଇଦେମା, ଅନକା ଅନକା କରି ଦେଇଦେମି ଆଉ ବନେଇଦେମି। ତାର୍ ପରେ ଲାଇନ୍ଟା କିନି ଟିକେ ଘଡ଼ଘଡ଼ି ହେଲା ଆଉ ବିଜଲି ମାରୁଥିଲା ଆଉ ପାଣି ଟିକେ ଟିକେ ଏତ୍କି ବେଲକେ ପଡ଼ୁଥା ବେଲେ ଲାଇନ୍ଟା ପୁରା ପଲେଇଗଲା। ଆଉ ଲାଇନ୍ ଆସ୍ବା କି ନାଇଁ ବୋଲିକରି ମୁଇଁ ନାଇଁ ଟାକେ ବୋଇଲି ଆଉ କରି ବସଲି। ତ ଦେଖୁନ୍ ଇଟା କେନ୍ତିକିରି କରୁଛେଁ ଯେ। ଆଉ ଟାକିଥିମି ଆସ୍ବା କି ନା ଆସ୍ବା, ଆହୁରି ବେଶୀ ରାତି ହେଇଯିବା ବୋଇଲି। ଆଉ ଦେଖୁନ୍, ଲାଇଟ୍ରେ ଦେଖେଇକରି କେନ୍ତିକିରି କରୁଛେଁ। ତ ଏନ୍ତିକିରି ସବୁ କରୁଛେଁ। ବହୁତ ଗରମ ଲାଗୁଥିଲା ହେ ଜାଗାରେ, ତ ଝରକାଟା ବି ଖୋଲି ଦେଇଛେଁ। ଏତେ ଗରମ ଲାଗୁଥିଲା ପୁରା ନାଇଁ କହୁନ, ପୁରା ଗୁଲଗୁଲି ହେଇଯାଉଥା। ଆଉ ଲାଇନ୍ ନାଇଁ ଥିଲେ ବିଲକୁଲ ରହି ନାଇଁ ହେବାକେ। ତ କେତେ ଫୁଲିଛେ ଦେଖୁନ୍, ଉପରଟା କେନ୍ତା ପୁରା ଫୁଲି ଯାଉଛେ ଆଉ ଭିତରଟା ପୁରା ଉପରଟା ଯେନ୍ତା ଚାଉଲ ବରା ଯେନ୍ତା ହେଇଥିସି, ପୁରା ହେନ୍ତା ହେଇଛେ। ସେଟା ଛୋଟ ଛୋଟ ଥିସି, ଏଇଟା ବଡ଼ ବଡ଼ ହେଇଛେ। ମୁଇଁ ଗୋଟେ ଗୋଟେ ଅନକା ଦେଇକରି ପିଠଉଟା କରିଛେଁ, ତ ମୋର୍ ଆଇଡ଼ିଆରେ ଏଇଟା ମୁଇଁ କରିଛେଁ। ଆଉ କେନ୍ତା ହେଇଛେ ଯେ ବି ଆପଣମାନେ ଜରୁର କମେଣ୍ଟ କରିକିରି ବତାବେ ଆଉ ଥରେ ଟ୍ରାଏ ବି କରି ଦେଖିବେ ଘରେ। ଦେଖୁନ୍, ଲାଇନ୍ ପଲେଇଗଲା, ପୁରା ଅନ୍ଧାର ହେଇଗଲା। ଆଉ ଏଇଟା ମୁଇଁ ତିନିଟା ବନେଇଥିଲି ଆଉ ତାପରେ ବୋଇଲି କେନ୍ତା ହେଇଛେ ଦେଖ୍ସି, ନାହେଲେ ଆଉ ନା ବନା ବୋଇଲି। ଦେଖୁନ୍, ପୁରା କେତେ ସଫ୍ଟ ହେଇଛେ। ଦେଖୁନ୍, ଭିତରଟା ବି ପୁରା ହାଲକା ହେଇଛେ ଆଉ ଉପରଟା ଯେନ୍ତା ଚାଉଲ ବରା ହେଇଥିସି, ପୁରା ହେନ୍ତା ହେଇଛେ। ଆଉ ଏମାନେ କହିଲେ ବହୁତ ବହୁତ ଭଲ୍ ଲାଗୁଛେ ବୋଇଲେ। ତ ଖାଇକି ବି ଆଉ ଆପଣମାନେ ଆସୁନ୍, ଆପଣମାନଙ୍କର ଲାଗି ବି ରଖା ହେଇଛେ, ବହୁତଟେ କରିଛେଁ। ଆପଣମାନେ ଜରୁର ଆସବେ ବୋଲିକରି ମୁଇଁ ବହୁତଟେ କରିଛେଁ ଆପଣମାନଙ୍କର ଲାଗି। ତ ଦେଖୁନ୍ କେତେଟେ କରିଛେଁ ଯେ, ତାର୍ କେନ୍ତା ହେଇଛେ ବି ସିଓର କମେଣ୍ଟ କରିକି ବତାବେ ଆଉ ଆପଣମାନେ ଥରେ ଟ୍ରାଏ ବି କରି ଦେଖିବେ। ଦେଖୁନ୍, ବରା ସବୁ ରେଡ଼ି ହେଇଗଲା। ଏଇଟା ଅନ୍ଧାରେ ସବୁ ବରାକେ ମୁଇଁ ଦେଖୁଛେଁ, ତ ଲାଇନ୍ ବି ନାଇଁ ଥାଇ। ଆଉ ତାର୍ ପରେ ଏଇଟା କରି ସାରିଲା ପରେ ବର୍ଷା ବି ଟିକେ ହେଇଗଲା ଆଉ ଘଡ଼ ଘଡ଼ କରୁଥା, ଘିଡ଼ିଘିଡ଼ି ଟିକେ ହଉଥା, ଲାଇଟିଂ ବି ହଉଥା, ଟିକେ ବିଜଲି ବି ମାରୁଥା। ତ ଉପରକେ ପଲେଇ ଯାଇଛେଁ, ଦେଖୁନ୍, ବରାବୁରି କରିକିରି।
ଦେଖୁନ୍, ବର୍ଷା କେତେ ହେଇଛି ଯେ ସବୁଆଡ଼େ। ବର୍ଷା ପୁରା ଗିଡ଼ଗିଡ଼େଇ ଯାଉଛି, ପୁରା ଅନ୍ଧାର କରି ରଖିଛି। ଇହାଦେ ବର୍ଷା ହେଇକରି ଘଡ଼ଘଡ଼ି ଟିକେ ହେଇଗଲା, ଲାଇନ୍ ପଲେଇ ଯାଇଛେ। ତ ଲାଇନ୍ ଆସ୍ବା ବି କି ନା ଆସିଛି କି ଜାନିଛେ। ବହୁତ ଜୋର ସେ ଲାଇଟିଂ ହଉଛେ, କେନ୍ତା ହେବା ଯେ କି ଜାନିଛେ। ତ ଆଉ ଭିଡ଼ିଓ କରି ନାଇଁ ହୁଏନ। ଲାଇନ୍ ଆସ୍ବା କି ନା ଆସ୍ବା କେତେବେଲକେ କାଣା ଠିକ୍ ଅଛି ଏଥୁର। ତ ଭିଡ଼ିଓ କେନେ ଏଣ୍ଡ କରୁଛେଁ ଆଉ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ bye bye, love you all and take care.